ଅମୂଲ୍ୟ ସାର୍ଙ୍କୁ ଡାକିଦେବ।
ଆଜ୍ଞା, ଡାକୁ ସାର୍।
ଏ ସାର୍ ତ?
ହଁ ବାବା, ଆଙ୍କେ ହିଁ ଅମୂଲ୍ୟ ସାର୍।
ସାର୍ ନମସ୍କାର।
ନମସ୍କାର। ଆପଣଙ୍କ ନାଁ ଅମୂଲ୍ୟ ସାର୍?
ଆଜ୍ଞା ସାର୍, କ'ଣ କିଛି ପ୍ରୋବ୍ଲେମ ହେଇଛି କି?
ସେ କୋଶ୍ଚିନ୍ ତ ମୁଁ ଆପଣଙ୍କୁ ପଚାରିବାକୁ ଆସିଛି। ମୋ ପୁଅର ପ୍ରୋବ୍ଲେମ କ'ଣ ହଉଛି? ଆପଣ ତାକୁ ବିନା ଦୋଷରେ ମାରୁଛନ୍ତି କ'ଣ ପାଇଁ?
ସରି ସାର୍, ସେ କ୍ଲାସରେ ବହୁତ ଦୁଷ୍ଟାମି କରୁଛି, ସେଥିପାଇଁ ତାକୁ ମାରିବାକୁ ପଡ଼ିଲା।
ଆରେ ଭଲ କଥା କହୁଛନ୍ତି ଆପଣ। ପିଲା ଦୁଷ୍ଟାମି କରିବନି ତ କରିବ କିଏ? ଆଉ ତା ମାନେ କ'ଣ ଆପଣ ପିଲାକୁ ମାରିଦେବେ? ଆପଣଙ୍କୁ ପିଲାକୁ ମାରିବା ପାଇଁ ରାଇଟ୍ସ କିଏ ଦେଲା?
Just a minute sir. Ritesh, Ritesh, ଆସିଲୁ ଆଡ଼େ।
ଆଜ୍ଞା ସାର୍।
ସାର୍, ଆପଣ ଜାଣିଛନ୍ତି, ସାମାନ୍ୟ ପେନ୍ ଡେ ପାଇଁ କାଲି ଆପଣଙ୍କ ପୁଅ ତାକୁ ଲାତ ଟିକେ ମାରିଲା। ସାର୍, ଆପଣ କୁହନ୍ତୁ ମୁଁ କ'ଣ କରିଥାନ୍ତି? ଜଷ୍ଟ ତାକୁ ଖାଲି ଡରାଇବା ପାଇଁ ବୋଲି ହାଲକା ଚାପଡ଼ାଟି ମାରିଛି। ଆପଣ ଚାହିଁବେ ସ୍କୁଲରେ ପଚାରି ପାରିବେ।
ସାର୍ ଶୁଣନ୍ତୁ, ଗୋଟା ହାତରେ କେବେ ତାଳି ବାଜେନି। ସିଏ କିଛି କରିଥିବ, ସେଥିରେ ମୋ ପୁଅ ତାକୁ ମାରିଛି। ଆଉ ତା ଛଡ଼ା ଆମେ ହଉଛୁ ପ୍ୟାରେଣ୍ଟସ୍। ସିଏ ଯାହା ବି ଭୁଲ କଲା ଆପଣ ଆମକୁ ଜଣେଇବେ, ଯାହା ପନିଶମେଣ୍ଟ ଦେବୁ ଆମେ ଦେବୁ। ଆପଣଙ୍କୁ ରାଇଟ୍ସ କିଏ ଦେଲା ମୋ ପିଲାକୁ ମାରିବା ପାଇଁ? ଆପଣ ସ୍କୁଲରେ ପାଠ ପଢୁଛନ୍ତି ନା ପିଲାକୁ ସ୍କୁଲରେ ମାରିବା ପାଇଁ ଛଡା ହଉଛି? ହଁ।
ହଁ ବାବା, ସାର୍ ସବୁବେଳେ ମତେ ହିଁ ଗାଳି କରୁଛନ୍ତି, ଅନ୍ୟ ପିଲାଙ୍କୁ କିଛି ବି କହୁନାହାନ୍ତି। ଆଉ ପ୍ରେୟର କ୍ଲାସରେ ବି ସବୁବେଳେ ମତେ ବାହାରେ ଛିଡା କରିଦଉଛନ୍ତି।
ସରି ସାର୍, ଗୁରୁ ହିସାବରେ ତାକୁ ଛୋଟିଆ ଚାପଡ଼ାଟେ ମାରିଥିଲି। ସରି ସାର୍, ଭୁଲ ହେଇଗଲା, ଆଉ କେବେ ବି ସେ ଭୁଲ ହବନି।
ଏଇଟା ଆପଣଙ୍କ ପାଇଁ ଲାଷ୍ଟ ୱାର୍ଣ୍ଣିଂ। ଆଉ ଥରେ ଯଦି ବିନା ଦୋଷରେ ମୋ ପିଲାକୁ ମାରିଲେ ଆପଣଙ୍କ ନାଁରେ କେସ୍ କରିବି ଆଉ ଏ ସ୍କୁଲ ଏଗନେଷ୍ଟରେ ବି କମ୍ପ୍ଲେନ୍ କରିବି।
ଓକେ ସାର୍, ଠିକ ଅଛି।
ତୁ ଯା କ୍ଲାସ୍ କରିବୁ, ତୋର କାହାକୁ ଡରିବା ଦରକାର ନାହିଁ, ହେଲା? କିଏ ଯଦି ତତେ କ'ଣ କହିଲା ଘରେ ଆସିକି ମତେ କହିବୁ। ହଁ, ଯା।
ଅଙ୍କଲ, ଟିକେ ଶୁଣିବେ? ତେଜସ୍, ଟିକେ ଶୁଣିଲୁ। ଅଙ୍କଲ, ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି।
କ'ଣ କହିବ କୁହ।
ଅଙ୍କଲ, ସେ ଗୋଟେ କଥାରେ ସାର୍ ତେଜସକୁ ବାଡେଇ ନାହାନ୍ତି। ଆପଣ ଜାଣିଛନ୍ତି ସେ କ୍ଲାସରେ କଣ କରୁଛି? ସେ ଗୋଟେ ପିଲାକୁ ଷ୍ଟୋର ରୁମରେ ରଖି ବାହାରେ ଗେଡା ପକେଇ ଦେଇଥିଲା। ଅଙ୍କଲ, ସେ କ୍ଲାସରେ ଜମା ପାଠ ପଢୁନି, ସମସ୍ତଙ୍କ ସାଙ୍ଗେ ଦୁଷ୍ଟାମି କରେ, ସେଥିପାଇଁ ସାର୍ ତାକୁ ବାଡେଇଲେ ନା ଆଉ।
ହେଇ, ତୁ ମୋ ନାଁରେ ମିଛ କଥା କହିଥିବୁ, ଗୋଟେ ଚାପୁଡ଼ାଟେ ବାଡେଇବି, ଜାଣିଛୁ ନା?
ତେଜସ୍, ତୁ ମୋ ଆଗରେ ଏମିତି ହଉଛୁ, ତୁ ସ୍କୁଲରେ କ'ଣ ହଉଛୁ? ହଁ, ବେଶୀ ମୁହଁ ବଢିଲାଣି ତୋର।
ଅଙ୍କଲ, ମୁଁ ଗୋଟେ କଥା କହିବି। ସାର୍ ଚାପୁଡ଼ା ମାରିଲେ ବୋଲି ଆପଣ କେସ୍ କରିବାକୁ କହିଲେ, ହେଲେ ଆପଣ ତେଜସକୁ ବାଡେଇଲେ ଆପଣଙ୍କ ନାଁରେ ବି କେସ୍ ହେବା କଥା।
ଗୁଡ୍ ବୟ, ବହୁତ ଭଲ ସଂସ୍କାର ପାଇଛ। ହୁଁ, ଯାଅ। ଭାଇ, ଟିକେ ସାରଙ୍କୁ ଡାକିବେ।
ସାର୍ କୁହନ୍ତୁ sir.
Sir, I am extremely sorry sir. କିଛି ନ ଜାଣି ମୁଁ ଆପଣଙ୍କୁ ବହୁତ କଥା କହିଦେଇଛି। କିଛି ମୋ କଥାକୁ କିଛି ମାଇଣ୍ଡ କରିବେନି ସାର୍।
ସାର୍, ଆପଣ କାହିଁ ସରି କହୁଛନ୍ତି? ଭୁଲ ତ ମୋର ଥିଲା ନା।
ନାଇଁ ସାର୍, ଆକ୍ଚୁଆଲି ମୋ ପୁଅର ଭୁଲ ଅଛି, ସେ ପନିଶମେଣ୍ଟ ପାଇବା କଥା। ମୁଁ ନ ଜାଣି ଆପଣଙ୍କୁ ବହୁତ କଥା କହିଦେଇଛି, ସରି ସାର୍।
ସାର୍, ଦିନରେ 24 ଘଣ୍ଟା, 8 ଘଣ୍ଟା ଛୁଆ ଶୋଇବାରେ ପଳେଇଲା, ଆଉ 2 ଘଣ୍ଟା ଟ୍ୟୁସନରେ ପଳେଇଲା। 24 ଘଣ୍ଟାରେ 10 ଘଣ୍ଟା ସାର୍ ପଳେଇଲା। ସାର୍, ଆଉ ରହିଲା 14 ଘଣ୍ଟା। 7 ଘଣ୍ଟା ପିଲା ରହିଲା ବାପା ମାଆଙ୍କ ପାଖରେ, ଆଉ 7 ଘଣ୍ଟା ଆମ ପାଖରେ। ବାପା ମାଆଙ୍କର ଯେତିକି ରେସ୍ପନ୍ସିବିଲିଟି ରହୁଛି ପିଲା ପ୍ରତି, ସେତିକି ରେସ୍ପନ୍ସିବିଲିଟି ଆମର ବି ରହୁଛି। ଠିକ କହିଲା ସାର୍? ସାର୍, ବାପା ମାଆଙ୍କ ଯେତିକି କର୍ତ୍ତବ୍ୟ ରହୁଛି, ଗୁରୁର ମଧ୍ୟ ସେତିକି ହିଁ କର୍ତ୍ତବ୍ୟ ରହୁଛି। ତା ଷ୍ଟୁଡେଣ୍ଟ ପାଠ ପଢି ଭଲ ମଣିଷଟେ ହଉ, ଅବାଟକୁ ନ ଯାଉ।
ତେଜସ୍, ସାର୍ଙ୍କୁ ସରି କହ।
ସରି ସାର୍।
ଖାଲି ସରି ନୁହଁ, ତୁ ପ୍ରମିସ୍ କର ନେକ୍ସଟ ଟାଇମ୍ ଆଉ ଏମିତି ଦୁଷ୍ଟାମି କରିବୁନି।
ସରି ସାର୍, ଆଉ କେବେ ବି ଏମିତିକାର ଭୁଲ କରିବିନି।
It's okay ବେଟା, ଯା କ୍ଲାସ୍ କରିବୁ ଯା।
ଆପଣ ଠିକ କଥା କହିଲେ। ମୁଁ ତା ବାପା ହିସାବରେ ଆପଣଙ୍କୁ ଆଜି ଫ୍ରିଡମ୍ ଦେଉଛି। ତାକୁ ବାଟକୁ ଆଣିବା ପାଇଁ ଆପଣଙ୍କୁ ଯାହା ଠିକ୍ ଲାଗିବ ଆପଣ ତାହା କରିପାରିବେ। କାହିଁକି ନା ଗୋଟେ ବାପା ମାର ଯେତିକି କର୍ତ୍ତବ୍ୟ ରହୁଛି, ଗୋଟେ ଗୁରୁର ବି ଠିକ୍ ସେତିକି କର୍ତ୍ତବ୍ୟ ରହୁଛି। Thank you sir.